ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍ ଗସ୍ତ କରି ଭାରତୀୟ ଯବାନଙ୍କୁ ସମ୍ବୋଧନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ମିସାଇଲରେ ଶତ୍ରୁ ଥରହର। ଦଶନ୍ଧି ଯାଏଁ ଯେବେ ବି ଅପରେସନ ସିନ୍ଦୁର କଥା ଉଠିବ, ଆପଣଙ୍କ ପରାକ୍ରମକୁ ନମନ କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଶତ୍ରୁ ପଛପଟୁ ଆକ୍ରମଣ କରିଥିଲା, କିନ୍ତୁ ଆପଣ ସାମ୍ନାରୁ ମାରିଲେ। ଆପଣଙ୍କ ପରାକ୍ରମରେ 9ରୁ ଅଧିକ ଆତଙ୍କୀ ଠିକଣାକୁ ଧ୍ୱଂସ କରାଯାଇଛି। 100 ଆତଙ୍କବାଦୀ ନିପାତ ହୋଇଛନ୍ତି। ଆପଣ ଦୁନିଆକୁ ଜଣାଇଦେଲେ ଯେ ଆମେ ଘରେ ପଶି ମାରିବୁ। ପାକିସ୍ତାନୀ ସେନା ବି ଜାଣିଗଲା ଯେ ଆତଙ୍କୀଙ୍କ ପାଇଁ ପାକିସ୍ତାନରେ କୌଣସି ବି ସ୍ଥାନ ସୁରକ୍ଷିତ ନୁହେଁ। ଆମେ ସ୍ପଷ୍ଟ କରିଛୁ ଯେ ନିର୍ଦ୍ଦୋଷ ଲୋକଙ୍କ ରକ୍ତ ବୁହାଇଲେ ଗୋଟିଏ ହିଁ ପରିଣତି ହେବ, ବିନାଶ, ମହାବିନାଶ। ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ଏୟାରଫୋର୍ସ 20ରୁ 25 ମିନିଟ୍ ଭିତରେ ହିଁ ସୀମା ଆରପଟେ ଲକ୍ଷ୍ୟଭେଦ କରିଥିଲା। ଏକଦମ ସଠିକ୍ ଟାର୍ଗେଟ ହିଟ୍ କରିବା ଏବଂ ଆତଙ୍କୀକୁ ନିପାତ କରିବା ଏକ ଦକ୍ଷ ସେନା ହିଁ କରିପାରିବ। ସେ କହିଛନ୍ତି ଯେ ଶତ୍ରୁ ଛାତି ରକ୍ତାକ୍ତ ହୋଇଗଲା, ପାକିସ୍ତାନ ମଧ୍ୟ ଜାଣିପାରିଲା ନାହିଁ। ପିଏମ୍ ମୋଦି କହିଛନ୍ତି, ଆମ ଲକ୍ଷ୍ୟ ପାକିସ୍ତାନ ଭିତରେ ଥିବା ଆତଙ୍କୀକୁ ଟାର୍ଗେଟ କରିବା, କିନ୍ତୁ ପାକିସ୍ତାନ ନିଜ ଯାତ୍ରୀ ବିମାନକୁ ଢାଲ କରି ଷଡ଼ଯନ୍ତ୍ର କରିଥିଲା। ଥରେ ଚିନ୍ତା କରନ୍ତୁ, କେତେ କଠିନ ଥିଲା ଆମ ସେନା ପାଇଁ, କିନ୍ତୁ ଆପଣ ସାଧାରଣ ଲୋକଙ୍କୁ କୌଣସି କ୍ଷତି ନ ପହଞ୍ଚାଇ ଆତଙ୍କୀକୁ ନିପାତ କରି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ ମୋଦି ହଠାତ୍ ପଞ୍ଜାବର ଆଦମପୁର ଏୟାରବେସ୍ ପହଞ୍ଚିଥିଲେ। ସେଠାରେ ସେ ସେନାର ଯବାନଙ୍କୁ ଭେଟିବା ସହ ପାକିସ୍ତାନ ମିଛର ପର୍ଦ୍ଦାଫାଶ ହୋଇଥିଲା। ପ୍ରଧାନମନ୍ତ୍ରୀ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆଣିଥିଲେ। ଏଥିରେ ତାଙ୍କ ପଛରେ ମିଗ୍ 29 ଜେଟ୍ ଏବଂ S-400 air defence system ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଦେଖିବାକୁ ମିଳିଥିଲା। ଏହି ଫଟୋରୁ ଦୁଇଟି ସନ୍ଦେଶ ଥିଲା। ପାକିସ୍ତାନର ସେହି ଦାବି ମିଛ ପ୍ରମାଣିତ ହେଲା, ଯେଉଁଥିରେ ସେ କହିଥିଲା ଯେ ତାର JF-17 ବିମାନ ଆଦମପୁରରେ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ନଷ୍ଟ କରିଦେଇଛି। ଅନ୍ୟଟି ରାଷ୍ଟ୍ରୀୟ ସୁରକ୍ଷା ପ୍ରତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅତୁଟ ପ୍ରତିବଦ୍ଧତାର ସଂକେତ ବି ଦେଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।